ନମସ୍କାର, ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଚାଲିଲି ଆଖଣ୍ଡଳମଣି ବୁଲିକି ଆସିବି, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ଫଳ ଦୋକାନରେ ଆସିକି ପହଞ୍ଚି ସାରିଛୁ। ଫଳ ଦୋକାନର ବର୍ତ୍ତମାନ ଫଳ କିଣା ଚାଲିଛି। କେଉଁଟା କେତେ ରେଟ୍, ବର୍ତ୍ତମାନ ଫଳର ବହୁତ ଜୋରସେ ରେଟ୍ ଲାଗିଛି। ଆମେ ଏଟା ବାଛୁଛୁ ଫଳ କିଣାକିଣି କରିବା ପାଇଁ। କିଣାକିଣି କରିକି ଯିବା। ନଡ଼ିଆ ହଲେଇକି ଦେଖାହେଉଛି, ମାନେ ପାଣି ବାଜୁଛି କି ନାହିଁ। ବୋର୍ଡ଼ ଆଖଣ୍ଡଳମଣି ବୋର୍ଡ଼ ଏଟା କାଟିକି ଆଉ ଥରେ ବନା କାନ୍ଦ ବାଜୁଛି। ଏଟା ଆଖଣ୍ଡଳମଣି ବୋର୍ଡ଼ ନାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ନନା ହାତ ଆସିସାରିଲୁଣି। ବର୍ତ୍ତମାନ ନନା ଘର୍ଷଣ କରିବା ପାଇଁ ଦେଖନ୍ତୁ ଅଛି, ବର୍ତ୍ତମାନ ଫଳ ସବୁ ବାହାର କରୁଛନ୍ତି।
ଫଳ ଗୋଟିଏ ପକଉଛି, ପାଣି ଫୁଟେଇ ଦବ, ଘର୍ଷଣ ପାଣି ଫୁଟେଇ ଦବ। ପକଉନି, ଶୁଖିଲା କରିଦଉଛି। ଫଳ ପକେଇଲେ ଘର୍ଷଣ ଭଲ ଲାଗିବ। ହଁ,
ଆଉ କଣ ତା ଦେହରେ ପଡ଼ିବ? ଦହି ଫହି ପଡ଼ିବ?
ହଁ, ଦହି ପଡ଼ିବ, ଗୁଡ଼ ଅଛି, ଗଞ୍ଜେଇ ପଡ଼ିବ।
ଆଉ କି ଭୋଗ ଲାଗେ ନା କଣ ଏଠି?
ହୁଁ, ଶୁଖିଲା ବାଲ୍ୟ।
ବାଲ୍ୟ ଭୋଗ।
ଦିଟା ପକେଇ ଦଉଛି, ଆଉ ଯାହାର ହେଲା ତୋର ଘରେ ପକେଇଦେବ। ତାକୁ ରଖିଦେମି ସେ ବ୍ୟାଗ୍ ଭିତରେ, ଚେରି ଫେରି ପଛରେ। ଏଇଟା ସନ୍ଧ୍ୟା ଭୋଗ ପାଇଁ ଛୋଟିଆଟା ଗୋଟିଏ ସନ୍ଧ୍ୟା ଭୋଗ ପାଇଁ ସବୁ ରଖି ସେ ବ୍ୟାଗ୍ ରଖିଦେଇ ପଳେଇବା। ଏଇ ନମ୍ବର ଫୋନ୍ ନମ୍ବର ନେ, ଫୋନ୍ ନମ୍ବର ଅଛି।
ଦେଖନ୍ତୁ, ଆମର ନନାଙ୍କର ଅଛି ନମ୍ବର, ଆଉ ଘରକୁ ଆଇଲେ ନମ୍ବରରେ ଯୋଗାଯୋଗ କରିବ, ଫୋନ୍ କରିବ। ଆମର ଯୋଗାଡ଼ ହେଇସାରିଲାଣି, ଆମେ ଚାଲିନୁ। ବର୍ତ୍ତମାନ ଘର୍ଷଣ ହବ, ନନା ଯିବେ ଘର୍ଷଣ କରିବା ପାଇଁ। ଆମେ ଯେଉଁ ଠାକୁର ଦର୍ଶନ କରିବା ପାଇଁ ଦେଖିକି ବୁଲିବାଲିକି ଆସୁ ଯାଉଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଦୀପ ଫିପ ଜାଳିମୁ ବୋଲିକି ଆଇଲୁଣି। ବର୍ତ୍ତମାନ ପୋଖରୀ ଏପଟରେ ପାଣି ନାହିଁ, ଆଉ ଖାଲି ଯା ଆମେ ଗୋଡ଼ ହାତ ଧୋଇମୁ ଏଇ ଟ୍ୟୁବୱେଲର, ଗୋଡ଼ ହାତ ଧୋଇକି ଟ୍ୟୁବୱେଲରେ ବର୍ତ୍ତମାନ ଯିମୁ। ଆଉ ଦେଖନ୍ତୁ, ବର୍ତ୍ତମାନ ନନା ଆମ ମୁଣ୍ଡର ବିଭୂତି ଲଗେଇ ଦେଉଛନ୍ତି, ମହାକାଳକୁ ଲଗାଉଛନ୍ତି।
ଝାଳ ବୋହିଲା ଗୋଟା ହେଇଛି।
ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମଗା ସରିଗଲା। ଆଉ ଟିକେ ଠାକୁର ଦର୍ଶନ କରିବା, ଠାକୁର ଦର୍ଶନ କରିକି ଟିକେ ବୁଲିବା। ଦେଖନ୍ତୁ, ବର୍ତ୍ତମାନ ଆମର ଠାକୁର ଦର୍ଶନ ସରିଲାଣି। ବର୍ତ୍ତମାନ ଆମେ ବୁଲୁଛୁ, ଟିକେ ଫଟୋ ଉଠେଇବା, ଭିଡ଼ିଓ ଫଟୋ ବନେଇବା। ନନ୍ଦି ମହାରାଜ।
ପୁଅ ଏଇଠିକି I, ମୁଁ ଯାଉଛି ଘରକୁ। ରଖୁଛି, ରଖିଦେ। ଜଣେଇକି ଯା, ଦୀପ ଜଣେଇକି ଯା। ତମେ ଆସିବ, ଚୁଟି ଫୁଟି ପକେଇ ଯିବ ହେଲା। ମୁଁ ଯାଉଛି ଘରକୁ।
ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ସବୁ ବୁଲେଇକି ଦେଖୁଛି କ୍ୟାମେରାର। ଏଇ ବର୍ତ୍ତମାନ ଦେଖନ୍ତୁ, ଜୟ ଶ୍ରୀ ହନୁମାନ ମନ୍ଦିର। ଏଇଟା ଛୋଟିଆଟେ କେତୁ ମହାଗ୍ରହ ନା କ'ଣ? ହଁ, କେତୁ ମହାଗ୍ରହ। ଏରକମ ମନ୍ଦିର ସବୁ ଛୋଟ ଛୋଟ ଠାକୁର ଅଛନ୍ତି। ରାହୁ ମହାଗ୍ରହ ଏଇଟା ସବୁ ଅଛନ୍ତି। ଏପଟେ ଏଇଟା ଶନି ମହାଗ୍ରହ, ଶୁକ୍ର ମହାଗ୍ରହ, ବୃହସ୍ପତି ମହାଗ୍ରହ, ବୁଧ ମହାଗ୍ରହ, ମଙ୍ଗଳ ମହାଗ୍ରହ, ସବୁ ଗ୍ରହ ସବୁ ଅଛନ୍ତି। ମହାରାଜ।
ଚାରିପଟେ ଆପଣଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଦର୍ଶନ ଫର୍ଶନ ସରିଲାଣି। ଏବେ ଟିକେ ବୁଲାବୁଲି କରିବା, ନନା ଘରକୁ ଯିବା, ଘର୍ଷଣ ଫର୍ଷଣ ଖାଇଦେଇକି ପିଇ ଦେଇକି ତାପରେ ଯିବା।
ସେ ଭୋଗ ଆଉ କହିଲେ ତୁମର ଅଫିସରୁ ଆସିଲା।
ଦେଖନ୍ତୁ, ପ୍ରବଳ ଜୋରେ ଗରମ ହେଉଛି। ଘର୍ଷଣ ପିଇବା ପାଇଁ ଆଇଲୁ। ସେଥିରେ ପଙ୍ଖା ସୁଇଚ୍ ମାରି ଦେଖୁଛି, ଫ୍ୟାନ୍ ବୁଲୁନାହିଁ କାହିଁକି। ଦେଖନ୍ତୁ, ବର୍ତ୍ତମାନ ଏଇ ତିନିଟା ଆଉ ଗୋଟେ ହାତରେ ପିନ୍ଧିଛି, ଚାରିଟା କିଣା ସାରିଲାଣି।
କଣ ନେଲୁ?
ଏଇ ନେନି, ଆଉ ହାତରେ ପିନ୍ଧିବୁ। ଆଉ ଏଇଟା ଆସିଲି କିଣାକିଣି କରିବା ପାଇଁ, କିଣି ସାରିଲିଣି, ଏବେ ପଳେଇବା। ଆଉ ଟିକେ କ'ଣ ନେବୁ?
ଦେଖିବ ନବା ଦେଖିବ।
ଆଁ?
ନେଇକି।
ତା କ'ଣ ବେକରେ ପକା ମୋତେ କ'ଣ କିଣିଥାନ୍ତି?
ବ୍ରେସଲେଟ୍।
ଦେଖୁନ। ଦେଖନ୍ତୁ, ବର୍ତ୍ତମାନ ଭେରାଇଟି ପ୍ରକାର ସବୁ ଠାକୁରଙ୍କ ଫଟୋ ସବୁ ଅଛି, ସବୁ ରଖିଛନ୍ତି ଏଇଠି ଠାକୁରଙ୍କ ଫଟୋ। ଏପଟରେ ଦେଖନ୍ତୁ, ଦୋକାନ ସବୁ ପଡ଼ିଛି, ଦୋକାନ ସବୁ ଆସିଛୁ ବୁଲିବା ପାଇଁ।
ଭିଡିଓ ବନା ଗୋଟେ।
ସେ ମୂର୍ତ୍ତି, ଏଇଟା ହନୁମାନ ମୂର୍ତ୍ତି କେତେ ଟଙ୍କା?
ଏଇଟା?
ହଁ।
ଏଇଟା 180 ଟଙ୍କା। Marble dust.
ଏ ମାର୍ବଲ ନୁହଁ।
ମାର୍ବଲ ଡଷ୍ଟ।
ହଁ, ଡଷ୍ଟ।
ଏଟା ନଷ୍ଟ ହବାର ନାହିଁ। ଆଉ ଗୋଟେ ନେବ 230 ଟଙ୍କା।
ଏଇଟା ଦିଅ। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଦୋକାନ ବୁଲି ସାରିଲୁଣି। ବର୍ତ୍ତମାନ ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି ଆମେ ଖୋଜୁଛୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାଠର ମୂର୍ତ୍ତି ଖୋଜୁଛୁ, କାଠର ପାଉନୁ। ପ୍ଲାଷ୍ଟିକ ମିଳୁଛି, କିନ୍ତୁ କାଠର ମିଳିଲା, ସେଇଟା ଖୋଜି ଚାଲିଛୁ ଦୋକାନର ସବୁ। ହାତୀ ଘୋଡ଼ା। ଦେଖନ୍ତୁ, ଆମର ବୁଲାବୁଲି ପୂଜାପୂଜି କାମ ସରିଲାଣି। ଖାଲି ବର୍ତ୍ତମାନ ଘରକୁ ଯିବା। ସେପଟେ ଜଗନ୍ନାଥ ମନ୍ଦିର, ସେପଟେ ଶିବ ଯେଉଁ ଠାକୁର ବନା ହେଇଛନ୍ତି ବଡ଼ ମୂର୍ତ୍ତି, ସେଇଠି ଟିକେ ଦେଖା କରିଦେଇକି ଯିବା। ବର୍ତ୍ତମାନ ଦେଖନ୍ତୁ, କିଣାକିଣି କରୁଛି। ଖାଲି ଗୋଟେ ହନୁମାନ, ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି ଗୋଟେ କିଣା ହବ, କିଣାକିଣି କରିକି ଯିବା। ଆଉ କେଉଁଠି ମିଳିବ ସେଇଟା ଆମେ ଖୋଜୁଛୁ, ପାଉନୁ। ମିଳିଲେ ଯାହା ହବ। ଆଉ
10 ଟଙ୍କା ନେଇକି ପଳେଇବା।
ବ୍ରେସଲେଟ୍ ଫେସଲେଟ୍ ଟିକେ କ'ଣ କିଣିବ।
ହାୱା ନେଲା ହାୱା।
ଦେଖନ୍ତୁ, ଏଠି ଗୋଟେ ଆରଡ଼ି ନଡ଼ିଆ ରାଣୀ, ଆରଡ଼ି ନଡ଼ିଆ ରାଣୀ ପୀଠ। ଦେଖନ୍ତୁ, ଏଠି ଗୋଟେ ଆମର ବଡ଼ ଶିବ ବନା ହେଇଛି, ବଡ଼ ମୂର୍ତ୍ତିଟେ। ଏଟା କାମ ଚାଲିଛି। ଆଉ ଏପଟେ ଦେଖ, କାମ ସବୁ ଚାଲିଛି। କାମ ସରିଲେ ଏପଟେ ଫାଙ୍କା ହେଇଗଲେ ବୁଲାବୁଲି ହେବ। ଏଇପଟେ ବୋଧେ ମେନ୍ ଗେଟ୍ଟା। ଆଉ ନଡ଼ିଆ। ଦେଖନ୍ତୁ, ବର୍ତ୍ତମାନ ଏପଟେ ଦେଖନ୍ତୁ, ବଡ଼ ଶିବ ବନା ହେଉଛି, ବଡ଼ ମୂର୍ତ୍ତି। ମାନେ ମୂର୍ତ୍ତି କାମ ସରିଯାଇଛି ବୋଧେ, ଖାଲି ସାଇଡ଼୍ ତଳ କାମଟା ହେଉଛି। ଆଉ ଏଇ ସାଇଡ଼୍ ଆସ୍ତେ ଆସ୍ତେ ସବୁ ମାନେ ଫାଙ୍କା ହେଇଯିବ ବୁଲାବୁଲି କରିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଆସିସାରିଲୁଣି। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ବୁଲି ବାଲିକି ଯିବା। ମତେ ଲାଗୁଛି ଏଇ ବାଟ ଦେଇ ଭିତରେ ପଶିବା ଟିକେ। ଦେଖନ୍ତୁ, ଜୋତା ଖୋଲିକି ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା।
ଦେଖନ୍ତୁ, ମନ୍ଦିର ଭିତରଟା ଦେଖନ୍ତୁ। ଭିତରକୁ ପ୍ରବେଶ କରୁନୁ, ଉପରେ ଦେଖ ମନ୍ଦିର କେମିତି ଡିଜାଇନ ରଙ୍ଗର ବନା ହେଇଛି ଉପରେ। ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିରକୁ ପଳେଇ ଆଇନୁ। ଜଗନ୍ନାଥ ଦେଖନ୍ତୁ, ଜୟ ଜଗନ୍ନାଥ। ଆସିଆ। ଦେଖନ୍ତୁ ଗଣେଶ ମନ୍ଦିର, ହନୁମାନ ମନ୍ଦିର। ଯିବା ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଦର୍ଶନ କରିବା, ମା ଲକ୍ଷ୍ମୀ ମନ୍ଦିର। ଦେଖନ୍ତୁ ମନ୍ଦିର ଭିତରେ ଦେଖନ୍ତୁ ଠାକୁରଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି ଠାକୁର ଦେଖିପାରୁଥିବେ, ଲକ୍ଷ୍ମୀ ଠାକୁର ଇଏ ଦେଖନ୍ତୁ। ଦେଖନ୍ତୁ, ଠାକୁର ଦର୍ଶନ କରିକି ଆଇଲି। ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ଯଜ୍ଞ ହେବ। ବର୍ତ୍ତମାନ 10-12 ଦିନ ଖଣ୍ଡେ ଯଜ୍ଞ ହେବ। ବର୍ତ୍ତମାନ କାମ ଚାଲିଛି। ଏଟା କାଠ ଫାଠ ପଡ଼ିଛି, ଏପଟେ ଲୋକ କାମ କରୁଛନ୍ତି। ଦେଖନ୍ତୁ ୟା ଭିତରେ କେମିତି ଜଙ୍ଗଲ, ଜଙ୍ଗଲର ପାଣି, ପାଣିର ଘାସ, ଘାସର ଗଛ। ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଯଜ୍ଞ ହେବ। ବର୍ତ୍ତମାନ ଟେଣ୍ଟ ମରା ଚାଲିଛି। ଆଉ ବର୍ତ୍ତମାନ ବୁଝୁଥିଲେ, ବର୍ତ୍ତମାନ କିଛି କେତେ ତାରିଖ ଗୋଟେ କହୁଥିଲେ, ମୋର ମନେ ପଡ଼ୁନାହିଁ। ଏଇଠି ଯଜ୍ଞ ହେବ। ବର୍ତ୍ତମାନ ଲୋକ ସବୁ କାମ କରୁଛନ୍ତି। ଭିତରେ ପୁରା ମାନେ ବାଗେଇଛନ୍ତି। ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଭିତରେ ପୁରା ବସିବା ପାଇଁ ସାଇଜ୍ କରି ବନେଇଛନ୍ତି ଲୋକର ଇଏ ଯିବା ପାଇଁ। ଏଇ ବର୍ତ୍ତମାନ ହେଲମେଟ୍ ଧରିକି ଆମେ ବୁଲୁଛୁ। ଦେଖନ୍ତୁ, ଜୁମ୍ କରି ଦେଖନ୍ତୁ କେମିତି ଭିତରେ ବନା ହେଉଛି ଷ୍ଟେଜ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ବୁଲି ବୁଲି ପୁରା ହାଲିଆ ହେଇଗଲୁଣି। ବର୍ତ୍ତମାନ ମାନେ ଖରାର ବର୍ତ୍ତମାନ ମୁହଁ ଶୁଖିଗଲାଣି, କିଛି କହି ହେଉନାହିଁ। ଏତେ ଜୋରେ ଖରା ହେଉଛି, ମାନେ ବହୁତ ଜୋରେ ଖରା ହେଉଛି। ଦେଖନ୍ତୁ ମନ୍ଦିର, ଦେଖନ୍ତୁ ମନ୍ଦିର ଫଟୋ ଦେଖୁଛି, ଜଗନ୍ନାଥ ମନ୍ଦିର, ଇଏ ଜଗନ୍ନାଥ ମନ୍ଦିର ଦେଖୁଛି। ଦେଖନ୍ତୁ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହୁଛି, ଜୟ ଜଗନ୍ନାଥ, ଜୟ ଆଖଣ୍ଡଳମଣି ବାବା।